କୁହନ୍ତି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇକି ଆସେ। ଦେଖନ୍ତୁ ଏହି ଦୃଶ୍ୟକୁ। ଜନଗହଳିପୂର୍ଣ୍ଣ ରାସ୍ତାରେ ବେସାହାରା ଅବସ୍ଥାରେ ଜଣେ ବୃଦ୍ଧାଙ୍କୁ ଦେଖିଲେ ଲାଗୁଛି ସତରେ ଏ କ'ଣ ଜୀବନ? ସାଙ୍ଗରେ ଅଛି ଗୋଟିଏ ଛୋଟ ପିଲାଟିଏ, ହାତରେ ଅଛି ଏକ ବ୍ୟାଗ୍। ଉଦଳା ଏବଂ କପ୍ତିପଦା ବଜାରରେ ନାତୁଣୀକୁ ସାଙ୍ଗରେ ନେଇ ଦୋକାନରୁ ଦୋକାନ ଗୁଡ଼ିକ ବୁଲି ପଇସା ମାଗୁଥିବା ଏହି ଦିବ୍ୟାଙ୍ଗ ବୃଦ୍ଧା ଜଣକ ହେଲେ କପ୍ତିପଦା ବ୍ଲକ ଅଧୀନ ଏସ୍ ଜାମୁଡିହା ପଞ୍ଚାୟତ ଉଠାଣି ସାହିର ଜରମଣି ମାଙ୍ଗଡ଼ିଆ। ବୟସର ଅପରାହ୍ନରେ ସେ ସାଙ୍ଗରେ ଥିବା ଏହି ଛୋଟ ଝିଅଟି ତାଙ୍କ ପୁତୁରାର ଝିଅ ଦୁଲାରୀ ମାଙ୍ଗଡ଼ିଆ। ପୁତୁରା ଏବଂ ପୁତୁରା ବୋହୂ ପାରିବାରିକ କଳହ ଯୋଗୁଁ ଅନ୍ୟତ୍ର ବିବାହ କରି ଅଲଗା ରହୁଛନ୍ତି। ପିଲାଟି ବେଳୁ ଏହି ଛୋଟ ଝିଅଟି ଏ ଦିବ୍ୟାଙ୍ଗଙ୍କ ପାଖରେ ରହୁଛନ୍ତି। ରଜମଣିଙ୍କ ସମ୍ପର୍କୀୟ କହିଲେ କେବଳ ଏହି 8 ବର୍ଷର ଝିଅ ଦୁଲାରୀ।
କ'ଣ କରୁଛି? ଏଇ ତ ବସିଛି, ଖାଲି ବସି ଆର୍ ବସି। ଆମେ ଛୋଟା ଲୋକ, କିଛି ନାଇଁନି, ଘର ଦୁଆର ପାଇ ନାହିଁ, କିଛି ନାଇଁନି, କିସରେ ଚଳିବ କିସରେ? ଏଇ ଛୁଆମାନେ ପାଣି ଆଣୁଛି, ସେ ରନ୍ଧା ବାଡ଼ା କରି ଖାଉଛି, କେ ଦିନ ଖାଉଛି କେ ଦିନ ନାହିଁ। ସେଇ ରକମ ନି ଚାଉଳ କାଲ ପରଦିନ ପାଇଛି।
ରଜମଣି ନିଜେ ଅକ୍ଷମ ଥାଇ ମଧ୍ୟ ନିଜ ପାଇଁ ଏବଂ ନିଜ ନାତୁଣୀ ପାଇଁ ପେଟକୁ ଦାନା ଗଣ୍ଡିଏ ଯୋଗାଡ଼ କରିବା ପାଇଁ ପ୍ରତ୍ୟେକ ଦିନ ଉଦଳାରୁ କପ୍ତିପଦା ପର୍ଯ୍ୟନ୍ତ ଆଣ୍ଠେଇ ଆଣ୍ଠେଇ ବଜାର ସାରା ବୁଲି ଯାହା କିଛି ଆଣନ୍ତି ସେଥିରେ ସେ ଚଳନ୍ତି। ଏତ ଗଲା ପ୍ରତ୍ୟେକ ଦିନର ଘଟଣା। ହେଲେ ରଜମଣି ରହୁଥିବା ଘରକୁ ଥରେ ଦେଖନ୍ତୁ। ସତରେ କ'ଣ ମଣିଷ ଏମିତି ଘରେ ରହିପାରେ? ଏକ ଭଙ୍ଗା ତାଳବରଡ଼ା ଭଙ୍ଗା କାଠି କୁଟାରେ ଘୋଡ଼ା ହୋଇଥିବା ନୂଆଣିଆ ଘରେ ରୁହନ୍ତି ରଜମଣି। ସେଠାରେ ଅନ୍ୟ ଜଣେ ବୃଦ୍ଧା ସହିତ ରହୁଥିବା ବେଳେ ସିଏ ରୋଷେଇ କରି ଏମାନଙ୍କୁ ଖାଇବାକୁ ଦେଇଥାନ୍ତି। ଘର ଭିତରକୁ ଯିବାକୁ ହେଲେ ଆଣ୍ଠେଇ ଆଣ୍ଠେଇ ପଶିବାକୁ ପଡ଼େ। ଦୀର୍ଘ ବର୍ଷ ହେବ ରଜମଣି ଏହି ଘରେ ରହୁଥିଲେ ସୁଦ୍ଧା ପ୍ରଶାସନ ଏବଂ ସରକାର କାହାର ଦୃଷ୍ଟି ଏଯାଏଁ ପଡ଼ିନାହିଁ। ଅନ୍ୟପଟେ ନାତୁଣୀ 8 ବର୍ଷର ହୋଇଥିଲେ ସୁଦ୍ଧା ପାଠ ପଢ଼ାଇବାକୁ ସକ୍ଷମ ନାହାନ୍ତି ରଜମଣି। ତେଣୁ ଗାଁର ପିଲାଙ୍କ ସହ ଖେଳିବା ସହିତ ଜେଜେ ମାର ସାହାରା ପାଲଟିଛି ନାତୁଣୀ ଦୁଲାରୀ।
ନିରୀହ ଗରିବ ମାଟିଏ, ଯିଏକି କପ୍ତିପଦା ବ୍ଲକର ଜେଜାମଡିହାରୁ ବସବାସ କରନ୍ତି। ସେ ପ୍ରତ୍ୟେକ ଦିନ ଗୋଟେ ଛୋଟ ଝିଅକୁ ଧରି ଭିକ୍ଷା ଅର୍ଜନ କରି ସେ ନିଜ ପେଟକୁ ପୋଷନ୍ତି। ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ମୋ ସରକାରକୁ ଅନୁରୋଧ ରହିବ ଯେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ତା ପ୍ରତି ଅବହେଳିତ ନକରି ତାକୁ ସବୁ ମୌଳିକ ସମସ୍ୟାକୁ ସମାଧାନ କରାଯାଉ। ତା'ର ଘରଟିଏ, ଭତ୍ତା, ସରକାରୀ ସ୍ତରରେ ଯେଉଁ ସବୁ ସୁବିଧା ତାକୁ ଯୋଗାଇ ଦିଆଯାଉ।
ରଜମଣି ମାଙ୍କଡ଼ିଆ ଜେଏସ୍ ଜାମୁଣ୍ଡିଆର ମାଙ୍କଡ଼ିଆ କଲୋନୀରେ ରହୁଥିବା ଜଣେ ଅସହାୟ ମହିଳା, ଯିଏକି ନିଜେ କର୍ମକ୍ଷମ ନୁହନ୍ତି। ସେମାନେ ତାଙ୍କର ଚଳିବା ନିମନ୍ତେ ଅବଶ୍ୟ ଭତ୍ତାର ସୁବିଧା କରାଯାଇଛି ଏବଂ ସାମାନ୍ୟ କିଛି ଚାଉଳ ପାଉଛନ୍ତି, ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ନା ତାଙ୍କର ରହିବା ପାଇଁ ବାସଗୃହଟିଏ ନାହିଁ, ଯାହା ଦେଖିବାକୁ ପଡ଼ିବ ଗୋଟିଏ ଭଙ୍ଗା ଘର, କୁଟୀର ଚାଳ ବା ନଡ଼ା ଛପର, ତାଳ ଛପର ଘର ଭିତରେ ରହୁଛନ୍ତି ଏବଂ ସେଇଥିରେ ସିଏ କାଳାତିପାତ କରିବା ଅସମ୍ଭବ। ତେଣୁ ତାଙ୍କ ପାଇଁ ଗୋଟିଏ ସ୍ଥାୟୀ ଘର ଆଗେ ନିର୍ମାଣ ହେବା ଦରକାର। ତାପରେ ତାଙ୍କ ସାଙ୍ଗରେ ରହୁଥିବା ଗୋଟିଏ ଝିଅ ସବୁବେଳେ, ଯିଏକି ପାଠପଢ଼ାରୁ ବଞ୍ଚିତ ହୋଇ ରହିଯାଇଛି, ଛୋଟ ପିଲାଟି, ଝିଅ ଛୁଆଟି, ସିଏ ସାହାଯ୍ୟକାରୀ ହିସାବରେ ରହୁଛି। ତେଣୁ ତାର ପାଠପଢ଼ା ପ୍ରତି ଧ୍ୟାନ ଦେବା ଆବଶ୍ୟକ ହେଉଛି ଏବଂ ସେ ଦୁଇ ଜଣଙ୍କର କେମିତି ଅଧିକ ସୁବିଧା ସୁଯୋଗ ପାଇ ଚଳିବେ ତା ପ୍ରତି ଧ୍ୟାନ ଦେବା ଆବଶ୍ୟକ ହେଉଛି। ଏଣୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେଲେ ସିଏ ନିଶ୍ଚିତ ଭାବରେ ଭଲରେ ଜୀବନ କାଳାତିପାତ କରିବ, ଏହା ମୋର ଆଶା।
ତେବେ ଏହି ଘଟଣା ବିଷୟରେ ପଚାରି ବୁଝିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ସବୁ ଶୁଣିବା ପରେ ଚିରାଚରିତ ଢଙ୍ଗରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରଜମଣିକୁ କେବଳ ଦିବ୍ୟାଙ୍ଗ ଭତ୍ତା ଏବଂ ରାସନ କାର୍ଡରେ ଚାଉଳ ମିଳୁଛି। ବାରମ୍ବାର ଗୁହାରି କରିବା ପରେ ପ୍ରଶାସନ କିମ୍ବା ସରକାର ରଜମଣିକୁ ଘର ଖଣ୍ଡିଏ ଦେଇନାହାନ୍ତି। ଅନ୍ୟପଟେ ରଜମଣିଙ୍କ ନାତୁଣୀ ଦୁଲାରୀ କିଭଳି ପାଠ ପଢ଼ି ଭବିଷ୍ୟତ ଗଢ଼ିବ ସେ ଦିଗରେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ରଜମଣି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ରଜମଣିଙ୍କ ଦୁଃଖ ଦୂର ହେବ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।